ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ଡିଜିଟାଲ କପି ମଗାଗଲା ଭୋଟର ଲିଷ୍ଟର, ଇଲେକ୍ସନ କମିଶନର ଦେଲେ ନାହିଁ, ହାର୍ଡ କପି ଧରେଇ ଦେଲେ। ହାର୍ଡ କପି ଏତେ ମାତ୍ରାରେ ଯେ ମାସେ ଭିତରେ ବି ଖୋଜିକି ଜଣେ ପାଇପାରିବନି କୋଉଠି ଫର୍ଜି ହେଇଛି ବା କିଏ ଫର୍ଜି ଭୋଟର ଅଛନ୍ତି। ଟାଇମ୍ ଲାଗିଗଲା, ପାଖାପାଖି ବର୍ଷେ ଲାଗିଗଲା। ପୁରା ହରିୟାଣା ବିଧାନସଭା ଇଲେକ୍ସନକୁ ପୁରା ଏକଦମ ଛାନଭିନ କରିକିରି, ଭୋଟର ଲିଷ୍ଟ ଦେଖିକିରି ଫର୍ଜି କାଢ଼ିବା ପାଇଁ ବର୍ଷେ ଲାଗିଗଲା, ଯେହେତୁ ହାର୍ଡ କପି ଦିଆଯାଇଥିଲା। ଯେଉଁ କପି ଇଲେକ୍ସନ କମିଶନର ତରଫରୁ ଦିଆଯାଇଥିଲା, ତା ଭିତରେ ଖୋଜିକିରି କେଉଁ କେଉଁ ଜାଗାରେ ଫଲ୍ଟ ଅଛି ରାହୁଲ ଗାନ୍ଧୀଙ୍କର ଟିମ୍ କାଢ଼ିଲେ। ତା ଭିତରୁ ଗୋଟେ ଏମିତି ଭୋଟର ବାହାରିଲେ ଯେ ଭୋଟର ଇଣ୍ଡିଆର ନୁହନ୍ତି, ବ୍ରାଜିଲର। ବ୍ରାଜିଲର ଜଣେ ମଡେଲ, ତାଙ୍କର ଫଟୋ ବ୍ୟବହାର କରିକି 10ଟା ବୁଥରେ 22 ଜାଗା 22 ଥର ଭୋଟ ଦିଆହେଇଛି, 22 ଥର। ଏବଂ ଏ ଭୋଟଟି କେମିତି ଦିଆହେଇଛି, କେମିତି ଫର୍ଜିୱାଡ଼ା ହେଇଛି, କାଲି ସେଇଟା ବିହାରରେ ମଧ୍ୟ ଧରା ପଡ଼ିଛି। ତାକୁ ମଧ୍ୟ ପର୍ଯ୍ୟାୟକ୍ରମେ ଦେଖେଇବି। କିନ୍ତୁ ମୋର କହିବାର କଥା, ଯେଉଁ ଭୋଟର ଲିଷ୍ଟର ହାର୍ଡ କପି ଇଲେକ୍ସନ କମିଶନର ଦେଇଥିଲେ, ତା ଭିତରୁ ଫଲ୍ଟ ଖୋଜିକିରି ରାହୁଲ ଗାନ୍ଧୀ କାଢ଼ିଲେ। ଏଇ କଥାଟିକୁ, ଏ ପଏଣ୍ଟଟିକୁ ମନେ ରଖନ୍ତୁ। ରାହୁଲ ଗାନ୍ଧୀ ଘରୁ ଆଣିକିରି ଭୋଟର ଲିଷ୍ଟ ଇଏ ବା ଫର୍ଜିୱାଡ଼ା ଯେଉଁ ଧରିଛନ୍ତି, ସେ ତାଙ୍କ ଘରୁ ଆଣିନାହାନ୍ତି। ଇଲେକ୍ସନ କମିଶନର ଯେଉଁ ଲିଷ୍ଟ ଜାରି କରିଛି ବା ଯେଉଁ ହାର୍ଡ କପି ଦେଇଛି, ତା ଭିତରୁ ଖୋଜିକି କାଢ଼ିଛନ୍ତି। ଏଇ ଯେଉଁ 22ଟା ଜାଗାରେ ଏ ଜଣଙ୍କର ଫଟୋ ବ୍ୟବହୃତ ହୋଇଛି, ଏ ଫଟୋଟିକୁ କ'ଣ ରାହୁଲ ଗାନ୍ଧୀ ନେଇକି ଆସିଥିଲେ? ରାହୁଲ ଗାନ୍ଧୀ ତାଙ୍କୁ ଆଣିକିରି ଘରୁ ଆଣିକି ଲଗେଇଥିଲେ ଏ ଫଟୋ? ତମେ ଯେଉଁ ଭୋଟର ଲିଷ୍ଟ ଦେଇଛ, ତା ଦେହରୁ ଏ ଫଟୋ ୟୁଜ୍ ହେଇଥିଲା। କିନ୍ତୁ ଗୋଦି ମିଡ଼ିଆ କହୁଛି କାଲିଠୁ ଯେ ରାହୁଲ ଗାନ୍ଧୀ ସେ ମଡେଲର ଫଟୋଟିକୁ ୟୁଜ୍ କରୁଛନ୍ତି। କି ରାହୁଲ ଗାନ୍ଧୀ କ'ଣ ଇଲେକ୍ସନ କମିଶନର ନା ପ୍ରିଜାଇଡିଂ ଅଫିସର ନା ବିଏଲଓ ନା କିଏ? ରାହୁଲ ଗାନ୍ଧୀ କେମିତି ସେ ଫଟୋକୁ ୟୁଜ୍ କଲେ? ତମେ ୟୁଜ୍ କରିଥିଲ ବୋଲିକି ରାହୁଲ ଗାନ୍ଧୀ ଦେଖେଇଛନ୍ତି ଯେ 22ଟା ଜାଗାରେ ଏ ଲୋକ 22 ଥର ଭୋଟ ଦେଇଛି 10ଟା ବୁଥରେ। ସେ ମଡେଲକୁ ତାର ବୟାନ ଆସିଲା ଯେ ମୋ ଫଟୋକୁ ୟୁଜ୍ କରାଯାଇଛି, ଏ ବୟାନ ସେ ଦେଇଛି। ତାମାନେ ସେ ଫଟୋଟକୁ କ'ଣ ରାହୁଲ ଗାନ୍ଧୀ ୟୁଜ୍ କଲେ? ଭୋଟର ଲିଷ୍ଟ ଭିତରେ ରାହୁଲ ଗାନ୍ଧୀ ସେ ଫଟୋକୁ ପୁରଉଥିଲେ? ପୁରେଇଛି କିଏ? Election commissioner. ତେଣୁ ସିଏ ମଡେଲ କହୁଛି ମୋ ଫଟୋ ୟୁଜ୍ କରାଯାଇଛି, ଠିକ୍ କହିଛି, କାରଣ ତା ଫଟୋଟି ୟୁଜ୍ କରାଯାଇଛି, 22ଟା ଜାଗାରେ ଭୋଟ ଦିଆହେଇଛି। କେଉଁଠି ସୀତା, କେଉଁଠି ସୁଭଦ୍ରା, କେଉଁଠି କ'ଣ କ'ଣ ନାଁର ସବୁ ରହିଛି। ତାକୁ ୟୁଜ୍ କରିଛି କିଏ? Election commissioner. ପ୍ରଶ୍ନ କାହାକୁ ପଚାରିବା କଥା? Election commissioner. ଇଏ ଉଲ୍ଟା ମାନେ ଯେଉଁ କୁହନ୍ତି, ମାନେ ମାଗିଖିଆ ମିଡ଼ିଆ ଯେଉଁଟା କୁହନ୍ତି, ବିସ୍କୁଟ ମିଡ଼ିଆ, ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରୁଛନ୍ତି ରାହୁଲ ଗାନ୍ଧୀ କୁଆଡ଼େ ସେ ଫଟୋଟିକୁ ୟୁଜ୍ କରୁଛନ୍ତି ରେ। ରାହୁଲ ଗାନ୍ଧୀ ତ ଦେଖାଉଛନ୍ତି ଯେ ଏଇ ଜାଗାରେ ଏହାରି ଫଟୋଟିକୁ ୟୁଜ୍ କରାଯାଇଛି। ଏ ତ ରାହୁଲ ଗାନ୍ଧୀର ଦୋଷ କେଉଁଠି ରହିଲା? ଯଦି ମାନେ ପଛ ଚଟା ଦେଖିନ, ଗୋଦି ମିଡ଼ିଆକୁ ଦେଖିଦିଅ। ଦୋଷ କାହାର, ଦୋଷୀ କାହାକୁ ସଜାଯାଉଛି, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ମିଡ଼ିଆରେ ଯେଉଁମାନେ ଥାଆନ୍ତି, ଟିକେ ପଢ଼ା ଲେଖା ଲୋକ ଥାଆନ୍ତି, ମୂର୍ଖ ତ ନଥାନ୍ତି ନା ମୂର୍ଖର ପ୍ରଭାବରେ ଏମାନେ ସବୁ ମୂର୍ଖ ହେଇଯାଇଛନ୍ତି। ବର୍ତ୍ତମାନ ସେ କଥାଠୁ ଆମେ ଟିକେ ଯିବା ବିହାର ଇଲେକ୍ସନ। ଗତକାଲି ଫାଷ୍ଟ ଫେଜ୍ର ଇଲେକ୍ସନ ଥିଲା। ଫାଷ୍ଟ ଫେଜ୍ର ଇଲେକ୍ସନରେ ବହୁତ ପ୍ରକାର ଗଫଲତି ହେଇଛି। ଆରଜେଡି ପକ୍ଷରେ ହାୱା ଥିଲା, ଲୋକ ଆରଜେଡିକୁ ସମର୍ଥନ କରୁଛନ୍ତି, ମାତ୍ରାଧିକ ଭୋଟ ମଧ୍ୟ ଦେଇଛନ୍ତି, ପରସେଣ୍ଟେଜ ଅଫ୍ ଭୋଟ ବହୁତ ବଢ଼ିଛି, ଭଲ କଥା। କିନ୍ତୁ ତା ସହିତ ଭୋଟ ଚୋରି ମଧ୍ୟ ଲୋକ ଧରିଛନ୍ତି, ଆଉ ରାହୁଲ ଗାନ୍ଧୀ ଧରୁନାହାନ୍ତି। ରାହୁଲ ଗାନ୍ଧୀ ପ୍ରେସମିଟ୍ରେ କହିଦେଲେ ଏବଂ ବହୁତ ପ୍ରଶ୍ନ କରୁଛନ୍ତି ଯେ ରାହୁଲ ଗାନ୍ଧୀ କାହିଁକି କୋର୍ଟକୁ ଗଲେନି, ସେ ଉପରକୁ ମଧ୍ୟ ମୁଁ ଯିବି ପର୍ଯ୍ୟାୟକ୍ରମେ। ଭୋଟ ଚୋରି ଠିକ୍ ଯେତେବେଳେ ବୁଥ୍ ବନ୍ଦ ହେଇଯାଉଛି, ବୁଥ୍ ବନ୍ଦ ହେଇସାରିଲା ପରେ କେମିତି ଭାବରେ ଫର୍ଜି ଭୋଟର ଭିତରକୁ ଯାଇକରି ଭୋଟ ଦେଇକି ଫେରୁଛନ୍ତି, ଯେଉଁଟାର ଭିଡ଼ିଓ ଭାଇରାଲ କାଲି ହେଇଛି। ତାମାନେ ଲୋକ ଏବେ ଭୋଟ ଚୋରିକୁ ଧରିଲେଣି। ଆଉ ରାହୁଲ ଗାନ୍ଧୀ ତ ତାଙ୍କ କାମ କରିଦେଲେ, କିନ୍ତୁ ଲୋକ ଏବେ ଭୋଟ ଚୋରିକୁ ଧରୁଛନ୍ତି କେମିତି ଦେଖନ୍ତୁ। ତା ସହିତ ଯେଉଁ ବିଜେପି ନେତାମାନେ ଯାଉଛନ୍ତି ତାଙ୍କର ବୁଥକୁ ଭୋଟ ଦେବା ପାଇଁ, ଲୋକମାନଙ୍କ ଭିତରେ ଗୋଟାଏ ନାରା ଚାଲିଛି, ଭୋଟ ଚୋର ଗଦି ଛୋଡ଼, ଭୋଟ ଚୋର ଆସିଗଲେ, ଭୋଟ ଚୋର ଆସିଗଲେ, ଭୋଟ ଚୋର ଆସିଗଲେ। ପୁରା ଏମିତି ସେ ତାଙ୍କୁ ବ୍ୟତିବ୍ୟସ୍ତ କରାଉଛନ୍ତି, ତାଙ୍କ ଅବସ୍ଥା ଖରାପ। ତା ସହିତ ବିହାରର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଯାଇଥିଲେ ଭୋଟ ଦେବାକୁ, ତାଙ୍କୁ ସ୍ୱାଗତ କରାଗଲା ଜୋତା ଆଉ ଗୋବର ମାଡ଼ରେ। ଗୋବର ଫୋବର ମାରିକି, ଜୋତା ମାନେ ମାରିକି ତାଙ୍କର ଅବସ୍ଥା ଟାଇଟ୍। ବାବୁ ଭୋଟ ଦେବାକୁ ଯାଇଥିଲେ, ଗୋଟାଏ ପ୍ରଶ୍ନ ଜନତା ପଚାରୁଛନ୍ତି, ଆଜ୍ଞା, 5 ବର୍ଷ ହେଲା ଜିତିକିରି କରିଛନ୍ତି କ'ଣ? କରିଛନ୍ତି କ'ଣ? ଆସିଛନ୍ତି ଭୋଟ ମାଗିବାକୁ ବା ଭୋଟ ଦେବାକୁ, 5 ବର୍ଷ ହେଲା ଦେଖା ଥିଲାନି କ'ଣ ପାଇଁ? ଆଉ ଏପଟେ ତ ଭୋଟ ଚୋର ନାରାଟା ଅଛି, ଭୋଟ ଚୋରି ନାରାଟା ଅଛି, ତା ସହିତ ଏ ଯେଉଁ 5 ବର୍ଷର ହିସାବ ଏକାବେଳେ ଜନତା ମାଗୁଛନ୍ତି। ବିଚାରାଙ୍କ ପାଖରେ ଆଉ କିଛି ଚାରା ହିଁ ନାହିଁ, ମାନେ ଲାଚାର ଯୋଉଟା କୁହନ୍ତି, ତାଙ୍କ ପାଖରେ ଏନ୍ସାର ହିଁ ନାହିଁ। କ'ଣ ଏନ୍ସାର ଦେବେ? ଇଏ ହେଉଛି କାଲିର ବିହାରର ମାନେ କ'ଣ ନଜାରା। ଗୋଟାଏ ଗୋଟାଏ ଲୋକ ଦିଲ୍ଲୀ ଇଲେକ୍ସନରେ ଦେଇଛନ୍ତି, ଏଠି ବିହାର ଇଲେକ୍ସନରେ ଦେଉଛନ୍ତି ଏବଂ ସିଏ ନିଜେ ଦେଇ ସାରିକି ଫେସବୁକରେ ପୋଷ୍ଟ କରୁଛନ୍ତି। ତାଙ୍କରି ଫେସବୁକ୍ ପୋଷ୍ଟରୁ ଲୋକ ପୁରୁଣା ପୋଷ୍ଟ ନୂଆ ପୋଷ୍ଟକୁ କମ୍ପେୟାର କରି ଦେଖୁଛନ୍ତି। ଆଜ୍ଞା ଦେଖନ୍ତୁ, ଏଇ ଗୋଟାଏ ଲୋକ ଦି ଜାଗାରେ ଭୋଟ ଦେଉଛି। ତାମାନେ ଲୋକ ଯୋଉଠି ଚୋରି ଧରି ସାରିଲେଣି, ସେଠି ଇଲେକ୍ସନ କମିଶନର ଯେତେବେଳେ କହୁଛି ନା ଭୋଟ ଚୋରି ହେଇନି, ଏଇ ଯୋଉ ଯାହା କିଛି ଇଲଜାମ ଲଗା ହେଉଛି ସବୁ ମିଛ, ତାହେଲେ ଚିନ୍ତା କରନ୍ତୁ, ୟାଙ୍କଠୁ ବେହିଆ ସଂସାରରେ କେହି ନାହାନ୍ତି, ୟାଙ୍କଠୁ ବଡ଼ ବେହିଆ ସଂସାରରେ କେହି ନାହାନ୍ତି। ବେହିଆ ହିସାବରେ ୟାଙ୍କୁ ଗୋଟେ ଗୋଟେ ପୁରସ୍କାର ଦେବା କଥା। ଯିଏ ଲୋକ ଭୋଟ ଦେଇଛି ଦିଥର, ସିଏ ପରା ନିଜେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି, ଫେସବୁକରେ ପୋଷ୍ଟ କରୁଛି, ଆଉ ତମେ କହୁଛ ଭୋଟ ଚୋରି ହେଇନି କେମିତି? ତାହେଲେ ରାହୁଲ ଗାନ୍ଧୀର ଯେତିକି ତଥ୍ୟ ଯୋଉ ଦେଲେ ତା ଭୁଲ କେମିତି ହେଲା? ସେ ପରା ପ୍ରମାଣିତ ହେଉଛି, ଲୋକ ପରା ଧରୁଛନ୍ତି ଭୋଟ ଚୋରି, ଲୋକ ଧରୁଛନ୍ତି। ବୁଥ ବନ୍ଦ ହେଲା ପରେ ଭୋଟ କେମିତି ପଡୁଛି ଲୋକ ଧରୁଛନ୍ତି। ଗୋଟେ ଲୋକ ଦୁଇ ଦୁଇ ଜାଗାରେ ଭୋଟ କେମିତି ଦଉଛି ଲୋକ ଧରୁଛନ୍ତି ତାଙ୍କରି ସୋସିଆଲ ମିଡ଼ିଆ ପୋଷ୍ଟରେ। ତାପରେ ଇଲେକ୍ସନ କମିଶନର ମାନୁନାହିଁ, ବିଜେପି ସରକାର ମାନୁନାହିଁ। ଆଉ ଯେତେବେଳେ ଇଲେକ୍ସନ କମିଶନରଙ୍କୁ ମାଡ଼ ହେଉଛି, ସେତେବେଳେ ବିଜେପି ସରକାର ଆସିକରି ଜବାବ ଦେଉଛି। ତାମାନେ ତୁଡ଼ି ପିଟା ଦେଖିକି ଗଡ଼ିଶ ଛାନିଆ ହେଇଗଲାଣି। ଏମିତି ଆମର ବିକାଶ ହେଲା ଯେ ଶେଷରେ ବ୍ରାଜିଲର ଲୋକ ଆସିକି ଏଠି ଭୋଟ ଦେଇ ଦେଇକି ପଳଉଛନ୍ତି। ତାହେଲେ ଅବକି ବାର ବ୍ରାଜିଲ ମେ ସରକାର। ନାଇଁ? ଏବେ ଆସିବା ଲୋକଙ୍କର ଯୋଉ ମୁଖ୍ୟ ପ୍ରଶ୍ନ, ରାହୁଲ ଗାନ୍ଧୀ କୋର୍ଟକୁ କାହିଁକି ଯାଉନାହାନ୍ତି, ପ୍ରେସ୍ ମିଟ୍ରେ ଜଣାଉଛନ୍ତି। ଆଚ୍ଛା, ରାହୁଲ ଗାନ୍ଧୀ ଯେହେତୁ ହାଇଡ୍ରୋଜେନ ବମ୍ଟା ଫୁଟେଇଲେ ବା ଯୋଉ ଭୋଟ ଚୋରିଟାକୁ ବିସ୍ଫୋରଣ କଲେ ହରିୟାଣା ଇଲେକ୍ସନର, ସିଏ ଯଦି ପ୍ରେସ୍ ମିଟ୍ର ଡିଟେଲ୍ସ ନ ବତେଇକିରି ଚୁପଚାପ କୋର୍ଟକୁ ପଳେଇ ଯାଇଥାନ୍ତେ, କିଏ ଜାଣିଥାନ୍ତା? ହଁ, ରାହୁଲ ଗାନ୍ଧୀ ଭୋଟ ଚୋରିକୁ ନେଇକି ଯାଇଛି, ଯେମିତି ବିଜେଡି ଯାଇଛି। ବିଜେଡି ମାନେ ଇଲେକ୍ସନ ସରିବାର ମାସେ ଭିତରେ କୋର୍ଟକୁ, ସୁପ୍ରିମକୋର୍ଟକୁ ଯାଇଥିଲା। ଆଜି ପର୍ଯ୍ୟନ୍ତ ତାର କିଛି ନତିଜା ବାହାରିଲାଣି ନା? ଆଜି ପର୍ଯ୍ୟନ୍ତ ତାର କିଛି ମାନେ ପ୍ରୋଗ୍ରେସ ହେଲାଣି? କିଛି ହେଇନି। ବରଂ ଯିଏ ଭୋଟ ଚୋରିକି ଧରୁଥିଲେ ତାଙ୍କୁ ବିଜେପି ନେଇଗଲା ତାଙ୍କ ଦଳକୁ। ଯିଏ ପୁରା ଏକଦମ ଛାନଭିନ କରିକି ଭୋଟ ଚୋରିଟାକୁ ପ୍ରପର ୱେରେ କୋଉ କୋଉ ବୁଥରେ କେତେ ଚୋରି ହେଇଛି ତାକୁ ଯିଏ ଧରୁଥିଲେ ତାକୁ ବିଜେପି ନିଆଗଲା, ଅମର ପଟ୍ଟନାୟକ। ତମରି ପ୍ରଶ୍ନର ଉତ୍ତର ତମରି ପାଖରେ ଅଛି। ବିଜେଡି ପ୍ରଥମ ମାସରୁ, ମାନେ ଇଲେକ୍ସନ ସରିବା, 24 ଇଲେକ୍ସନ ସରିଲା ପରେ ପ୍ରଥମ ମାସରୁ ସନ୍ଦେହ କରିକି ବା ପ୍ରମାଣ ସହିତ ସୁପ୍ରିମକୋର୍ଟକୁ ଯାଇଥିଲା। ଆଜି ପର୍ଯ୍ୟନ୍ତ ତାଙ୍କର କିଛି ହେଲାଣି? ରେଜଲ୍ଟ କିଛି ଆସିଲାଣି? ହରିୟାଣାର ଗୋଟେ ପଞ୍ଚାୟତ ଇଲେକ୍ସନ ଇଭିଏମ୍ ହେରଫେର ହେଇଥିଲା, ସୁପ୍ରିମକୋର୍ଟକୁ ଆସିଥିଲା, 4 ବର୍ଷ ପରେ ଗଣତି ହେଲା। କୋର୍ଟରେ ମାମଲା 4 ବର୍ଷ ପରେ ଗଣତି ହେଲା। ତାପରେ ଯିଏ ହାରିଥିଲା ସେ ଜିତିଲା, ଆଉ ଯିଏ ଜିତିଥିଲା ସେ ହାରିଲା। 4 ବର୍ଷ ଲାଗିଗଲା। ତାହେଲେ ରାହୁଲ ଗାନ୍ଧୀ ପ୍ରେସମିଟ୍ ନ କରିକି ଯଦି କୋର୍ଟର ଦ୍ୱାରସ୍ଥ ହେଇଥାନ୍ତେ ବା ଯାଇଥାନ୍ତେ, ଲୋକ ପ୍ରଥମତଃ ସତ ହିଁ ମାନି ନଥାନ୍ତେ, ରାହୁଲ ଗାନ୍ଧୀକୁ ଆହୁରି ପପୁ ସଜା ହେଇଥାନ୍ତା, ସତଠାରୁ ଲୋକ ଦୂରେଇଥାନ୍ତେ। ଆଉ ସୁପ୍ରିମକୋର୍ଟକୁ ମାମଲା ଯାଇଛି, କେବେ ତାର ଫଇସଲା ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ଯେ ବିଜେପି ନେତା ଆସିକି ପ୍ରେସମିଟ୍ରେ କହିଦେଉଛନ୍ତି କୋର୍ଟ ଉପରେ ବିଶ୍ୱାସ ନାହିଁ। କୋର୍ଟ ଉପରେ, କୋର୍ଟ ଯଦି ମାସେ 2 ମାସ ଭିତରେ ରାୟ ଶୁଣେଇଥାନ୍ତା, ତାହେଲେ ନିଶ୍ଚୟ ଆମେ କୋର୍ଟରେ ଯାଇକରି ଅପିଲ କରିଥାନ୍ତୁ। ଆମେ କୋର୍ଟକୁ ତ ଯିବୁ, କିନ୍ତୁ କୋର୍ଟକୁ ଯିବା ପୂର୍ବରୁ ତମକୁ ଲଙ୍ଗଳା କରିକି ଯିବୁ। ତାମାନେ ଟୋଟାଲି ତମର ଯୋଉ କଞ୍ଚା ଚିଠା ଅଛି, ତୁମେ କ'ଣ କରିଛ, ଦେଶର ଗଣତନ୍ତ୍ର ସହିତ ଯେଉଁ ପ୍ରକାର ଧୋକାଧାଡ଼ି କରିଛ, ଆଗର ସେଇଟା କ୍ଲିଅର ତାର ପିକ୍ଚର ପ୍ରେସମିଟ୍ ମାଧ୍ୟମରେ ଦେଶ ଦେଖୁ, ତାପରେ ଆମେ କୋର୍ଟକୁ ଯିବୁ। କୋର୍ଟ ତ ଟାଇମ୍ ଲାଗୁଛି, ଲାଗୁ, କିନ୍ତୁ ଜନତା ଅଦାଲତରେ ଟାଇମ୍ ଲାଗେନି। ଜନତାର ଅଦାଲତରେ ଫଇସଲା ସାଙ୍ଗେ ସାଙ୍ଗେ ହୁଏ। ତେଣୁ ଭୋଟ ଚୋରି ହେଉଛି କି ନାହିଁ ଆଗର ଜନତା ଜାଣନ୍ତୁ, ଜନତା ଆଗର ତାର ପ୍ରମାଣ ପାଆନ୍ତୁ, ତାପରେ ଆମେ କୋର୍ଟକୁ ଯିବା। କୋର୍ଟରେ ତ ଟାଇମ୍ ଲାଗିବ। ଆମ ପାଖରେ, କଂଗ୍ରେସ ପାଖରେ ତାଗଡ଼ା ତାଗଡ଼ା ଓକିଲ ଅଛନ୍ତି, ଯୋଉଟା କୁହନ୍ତି ଦାଣ୍ଠୁଆ ଓକିଲ, କପିଲ ସିବ୍ବଲ ହଉ, ଅଭିଷେକ ମନୁ ସିଂଭି ହଉ, ଏମିତି 10-12 ଜଣ ଅଛନ୍ତି ସାଂଘାତିକ ଓକିଲ, ପଏଣ୍ଟ ଟୁ ପଏଣ୍ଟ ଉପରେ। ପୁଣି ତାଙ୍କ ସହିତ ଆହୁରି ମଧ୍ୟ ସାମାଜିକ କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି, ଯୋଗେନ୍ଦ୍ର ଯାଦବ ମଧ୍ୟ ଅଛନ୍ତି, ଯିଏକି ମୃତ ବ୍ୟକ୍ତିଙ୍କୁ ଧରିକି ସୁପ୍ରିମକୋର୍ଟରେ ହାଜିର ହେଇଥିଲା। ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟରେ ଶୁଭିଥିଲା ମୃତ ବ୍ୟକ୍ତି ହାଜିର ହଉ।
ବଞ୍ଚିଛନ୍ତି, ତାଙ୍କୁ ମୃତ କହିକିରି ତାଙ୍କର ଭୋଟର ଲିଷ୍ଟରୁ ନାଁ କଟିଯାଇଛି। କାଲି ଅନେକ ଲୋକ ମଧ୍ୟ ଅଭିଯୋଗ କରୁଥିଲେ ଯେ ଆମର ନାଁ କଟିଯାଇଛି, ଆମେ ଲୋକସଭା ଇଲେକ୍ସନରେ ଭୋଟ ଦେଇଛୁ, ବିଧାନସଭା ଇଲେକ୍ସନ ଆସିଲା ବେଳକୁ ଆମ ନାଁ କଟିଯାଇଛି। କେତେଟା କେସ୍କୁ କୋର୍ଟ ଫଇସଲା କରିବ? ଏମାନେ ପୁରା ମୂଳରୁ ଚେର ପର୍ଯ୍ୟନ୍ତ, ମାନେ ଯେଉଁ କୁହନ୍ତି ନା, ପତ୍ରର ଅଗ ପାଖରୁ ଚେର ପର୍ଯ୍ୟନ୍ତ ସବୁଆଡ଼େ କରପସନ୍ କରିକି ରଖିଛନ୍ତି। ଆମେ ହିଁ ଏଠି ରହିବୁ ପାୱାରରେ ଯେନ ତେନ ପ୍ରକାରେଣ। ତେଣୁ ଲୋକ, ତେଣୁ ଜେନଜି ଯେଉଁ ଜିନିଷକୁ ଆହ୍ୱାନ ଦେଇଛନ୍ତି, ଆମର ବିଶୃଙ୍ଖଳା ଦରକାର ନାହିଁ, ଆମର ମାନେ କ'ଣ ହିଂସାତ୍ମକ ଭାବରେ ସ୍ୱାଧୀନତା ଦରକାର ନାହିଁ। ଅହିଂସାବାଦୀ ମହାତ୍ମା ଗାନ୍ଧୀ ଯେଉଁ ମାର୍ଗ ଆମକୁ ଦେଖେଇଛନ୍ତି, ସେଇ ମାର୍ଗରେ ଆମେ ଯିବୁ, ଗାନ୍ଧୀ ମାର୍ଗରେ ଆମେ ଯିବୁ, ଗାନ୍ଧୀଙ୍କ ପଥ ଅନୁସରଣ କରୁଛୁ। ଅହିଂସା ପରମ ଧର୍ମ। ତେଣୁ ଦେଶର ଯୁବଗୋଷ୍ଠୀଙ୍କ ହାତରେ ଦେଶର ଭବିଷ୍ୟତ। କାରଣ ଏମାନ ଟୋଟାଲି ମାନେ ସିଷ୍ଟମକୁ, ଯେଉଁ ସିଷ୍ଟମ ଦ୍ୱାରା ଗଣତନ୍ତ୍ର ଚାଲିବ, ଡେମୋକ୍ରେସି ବଞ୍ଚିବ, ସେ ସିଷ୍ଟମକୁ ସେମାନେ ହାଇଜାକ୍ କରି ରଖିଛନ୍ତି। ତାଙ୍କ ପାଖରୁ ଏ ସିଷ୍ଟମକୁ ମୁକୁଳିବାକୁ ପଡ଼ିବ, ମୁକାଳିବାକୁ ପଡ଼ିବ। ବୋଥ୍ ନୂଆପଡ଼ା ବାଇ ଇଲେକ୍ସନ୍ ଏବଂ ବିହାର ଇଲେକ୍ସନ୍, ସବୁ ଜାଗାରେ ଯଦି ଦେଶକୁ ଚାହୁଁଛନ୍ତି ସୁରକ୍ଷିତ ରଖିବା ପାଇଁ, ଦେଶର ଗଣତନ୍ତ୍ର ଉଜ୍ଜୀବିତ ରଖିବା ପାଇଁ, ଏ ବିଜେପିକୁ ଭୁଲରେ ବି ଆଉ ଅନାନ୍ତୁ ନାହିଁ। ସେ ଯୋଉ ଯୋଉ ଜାଗାରେ ଦେଖୁଛି ସିଚୁଏସନ୍, ସେ ସବୁ ଜାଗାରେ ମାନେ ଇଭିଏମ୍ ଟେମ୍ପରିଂ ବା ଇଲେକ୍ସନ୍ କମିଶନକୁ ହାତ କରି କିଛି କରୁନି। ଯୋଉ ଯୋଉ ଜାଗାରେ ଦେଖୁଛି ମାର୍ଜିନ୍ ଅଛି, ଯୋଉ ଯୋଉ ଜାଗାରେ ମାର୍ଜିନ୍ ଅଛି, ଠିକ୍ ସେଇ ସେଇ ଜାଗାରେ ସେ ଖେଳ କରିଦେଉଛି। 10,000, 15,000, 20,000 ଏମିତି ଖେଳ କରିଦେଉଛି, ଯାହା ଯୋଗୁଁ ତା କ୍ୟାଣ୍ଡିଡେଟ୍ ଜିତି ଯାଉଛି, ମାନେ ହାରି ଯାଉଛନ୍ତି। ମୁଁ ଆଜି ବି ଗ୍ୟାରେଣ୍ଟି ଦେଇ କହୁଛି, ବାରାଣାସୀ ଲୋକସଭା ସିଟ୍ ଯଦି ପୁଣି ଥରେ ଗଣତି ହେବ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡର ଅନୁସାରେ, ନରେନ୍ଦ୍ର ମୋଦି ଅମାନତ ହରାଇବେ। ଫର୍ଜି ସରକାର ଇଏ। ଆଉ ଫର୍ଜି କି କ'ଣ, ରାହୁଲ ଗାନ୍ଧୀ ତ ପ୍ରେସମିଟ୍ରେ କରୁଥିଲେ। ପ୍ରେସମିଟ୍ରେ ସେ ଯେଉଁ ତଥ୍ୟ ରଖିଲେ, ସେ ତଥ୍ୟ ଘରୁ ଆଣିନାହାନ୍ତି। ଇଲେକ୍ସନ କମିଶନର ତାଙ୍କୁ ଯେଉଁ ହାର୍ଡ କପି ଦେଇଥିଲା, ତାରି ଭିତରୁ ତଥ୍ୟ ବାହାରିଛି। ଏ କଥାଟା କ୍ଲିୟର ହେଇଯାଆନ୍ତୁ ଅନ୍ଧଭକ୍ତ, ଗୋଦି ମିଡ଼ିଆ ଆଉ IT cell ଇଏ ଯେଉଁମାନେ ଅଛନ୍ତି। ଏ ତଥ୍ୟ ରାହୁଲ ଗାନ୍ଧୀ ଘରୁ ଆଣିନାହାନ୍ତି, ରାହୁଲ ଗାନ୍ଧୀଙ୍କୁ ଦିଆଯାଇଛି। କାହା ଦ୍ୱାରା? ଇଲେକ୍ସନ କମିଶନର ଦ୍ୱାରା। ସେଇଥିରୁ ସେ ତଥ୍ୟ କାଢ଼ିଛନ୍ତି। ଏବଂ ତାପରେ ଏବେ ଲୋକ ସଜାଗ ହେଲାଣି, ଲୋକ ସଜାଗ ହେଇକି ଭୋଟ ଚୋରିକୁ ଭୟଙ୍କର ଭାବରେ ଧରୁଛନ୍ତି। ତମକୁ ଅଦାଲତ ସଜା ଦଉ ନ ଦଉ, ଲୋକଙ୍କ ଆଗରେ ତମେ ବେଜିତ ହଉଛ, ଲଜ୍ଜିତ ହଉଛ, ଆଉ ଲୋକ ତମକୁ ଘୃଣା ଚକ୍ଷୁରେ ଦେଖୁଛନ୍ତି, ଛେପ ପକଉଛନ୍ତି। ଯୁଆଡ଼େ ଗଲାବେଳକୁ କୋଉଠି ଗୋବର ମାଡ଼ ହଉଛି, କୋଉଠି ଚପଲ ମାଡ଼ ହଉଛି। ଏଇ ଦିନ ଦେଖିବା ପାଇଁ ତମେ ନେତା ହେଇଥିଲ। ରହୁଛି ଆଜ୍ଞା, ଇଏ ଥିଲା ଆଜିର ଶବ୍ଦଭେଦୀ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ମନ୍ତବ୍ୟ ଦେବେ। ନମସ୍କାର।